ଜିଲ୍ଲା ବଡ଼ବିଲ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ବାର୍ଷିକ କ୍ରୀଡ଼ା ଉତ୍ସବ ସମାପନ ହୋଇଯାଇଛି। ଉକ୍ତ କ୍ରୀଡ଼ା ଉତ୍ସବର ସମାପନ ଦିବସରେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିବାବେଳେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସଭାପତି ଚନ୍ଦ୍ରଗୁପ୍ତ ପ୍ରସାଦ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ।
ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଏ ଯେଉଁ ଚିଲିକା ବ୍ଲକର ବିରିବାଡ଼ି ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠରେ ପହଞ୍ଚୁ, ଯେଉଁ ଏଠି 100 ପ୍ରଦର୍ଶନ ଅଛନ୍ତି, 50ଟି ସ୍କୁଲରୁ ବିଭିନ୍ନ ଦେଖିବାକୁ ମିଳିଛି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ହୋଇଛି। ଏଥିରେ ମଧ୍ୟ ଅଛନ୍ତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଚିଲିକା ବ୍ଲକରେ ଅଛନ୍ତି। ଏ ଯେଉଁ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଚାଲିଛି, ଆମ ପାଖରେ ଏଠି କିଛି ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ଭଳି ଭାବରେ ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ ଏଠି ଦେଖିବାକୁ ମିଳିଛି ଏ ବିରିବାଡ଼ି ପଞ୍ଚାୟତର ଚିଲିକା ବ୍ଲକର ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠରେ। ଆମ ପାଖରେ ଯିଏ ଅଛନ୍ତି, ଆଜ୍ଞା, କ'ଣ କହିବେ? ଆପଣ ଆଜି ଏଠି ବିଜ୍ଞାନ ମେଳାର କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ କେଉଁଭଳି ଭାବରେ ଦେଖୁଛନ୍ତି, କ'ଣ କହିବେ? ଆପଣ ପରିଚୟ।
ନମସ୍କାର, ସୁରେଶ କୁମାର ଦାସ, ଟ୍ୱିଟ୍ ବାର୍ଡ଼ English medium school principal. ଏଠି ମୁଁ ଆଜି ବିଚାରକ ଭାବରେ ନିଯୁକ୍ତି ହେଇଛି। ପିଲାମାନଙ୍କ ଭିତରେ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଯେଉଁ ଚାଲିଛି, ପିଲାମାନଙ୍କ ଭିତରେ ଯେଉଁ ଗୋଟେ ସାଇଣ୍ଟିଷ୍ଟ ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଏସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, କୃଷି ବିଭାଗରେ ହେଉ, ସୋଲାର ସିଷ୍ଟମରେ କେମିତି ସେମାନେ ନୂଆ ନୂଆ ଥିମ୍ସ ଆଣିପାରିବେ, ରାସ୍ତାଘାଟରେ ନୂଆ ନୂଆ ଥିମ୍ସ ଆଣିପାରିବେ, ନୂଆ ନୂଆ ଉଦ୍ଭାବନ କଲେ କେଉଁ ପ୍ରୋଜେକ୍ଟ ତାଙ୍କର ଆଗାମୀ ଦିନରେ କାମରେ ଆସିବ, ନିଶ୍ଚିନ୍ତ ଭାବେ ଏଇ ଉପରେ ପିଲାମାନଙ୍କର ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନା, ସେ ଆଗକୁ ନୂଆ ନୂଆ ପ୍ରୋଜେକ୍ଟ ଦେଖେଇବାରେ ଯେଉଁ ଓଡ଼ିଶାର ସ୍ୱଦେଶୀ ସ୍ୱପ୍ନକୁ ସାକାର କରିବାରେ ସମର୍ଥ ହେବେ। କୁନି କୁନି ପିଲାମାନଙ୍କର ପ୍ରୋଜେକ୍ଟ ଆମେ ବୁଲି ବୁଲି ଦେଖୁଛୁ, କାହା ପ୍ରୋଜେକ୍ଟ ଭଲ ହେଇଛି ମଧ୍ୟ ଆମେ ପ୍ରଶଂସା ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ ମଧ୍ୟ, ଯେଉଁ କୁନି କୁନି ପିଲାମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିଛନ୍ତି ଏବଂ ପ୍ରୋଜେକ୍ଟର ମଧ୍ୟ ଯେଉଁଭଳି ଭାବରେ ଲୋକଙ୍କୁ ମଧ୍ୟ ବୁଝାଇବା ସହିତ ମଧ୍ୟ ଦେଖୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦୋଷ କୁମାର ଦାସ, ନାଚୁଣୀ Government High School chairman SMC, ଏବଂ ମୁଁ ଏଇ ଯେଉଁ ପ୍ରୋଜେକ୍ଟ ମୂଲ୍ୟାୟନରେ ଗୋଟେ ଅନ୍ୟତମ ବିଚାରକ ଭାବରେ ଆସି ବର୍ତ୍ତମାନ ଯୋଗଦାନ କରିଛି ଏବଂ ଦେଖିଛି ଯେ ବର୍ତ୍ତମାନ ଚିଲିକା ବ୍ଲକର ଯେଉଁ ବିରିବାଡ଼ି ସ୍ଥିତ ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠରେ ଆମର ଆଜି ବ୍ଲକ ସ୍ତରୀୟ ଗୋଟେ ବିଜ୍ଞାନ ମେଳା ଚାଲିଛି। କୁନି କୁନି ବୈଜ୍ଞାନିକମାନେ ସେମାନଙ୍କର ବିଜ୍ଞାନ ପ୍ରକଳ୍ପ ବିଭିନ୍ନ ବିଷୟରେ, ବିଶେଷ କରିକି ଏଇଟା ଏଗ୍ରିକଲଚର ଉପରେ ପ୍ରୋଜେକ୍ଟଟି ସମସ୍ତେ ଲକ୍ଷ୍ୟ ରଖିଛନ୍ତି ତାକୁ ଉପସ୍ଥାପିତ କରିବା ପାଇଁ। ଏବଂ ପ୍ରଥମ କଥା ହେଲା, ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର ଯେଉଁ ସୃଜନଶୀଳତା, ବୈଜ୍ଞାନିକ ସୃଜନଶୀଳତା ସେଠି ପ୍ରତିପାଦିତ କରିବା ପାଇଁ ଏଇଟା ଗୋଟେ ମହାର୍ଘ ସୁଯୋଗ। ଏବଂ ବ୍ଲକ ସ୍ତରୀୟ ବିଭିନ୍ନ ସ୍କୁଲ, ଯେଉଁଟାକି ଚିଲିକା ବ୍ଲକର ପ୍ରାୟ 50ଟା ସ୍କୁଲ, ବିଭିନ୍ନ ସ୍କୁଲରୁ ପିଲାମାନେ ଆସିଛନ୍ତି। ସେମାନଙ୍କର ଏଲିମେଣ୍ଟାରୀ ଓ ସେକେଣ୍ଡାରୀ ସ୍ତରରେ ବିଭିନ୍ନ ପ୍ରୋଜେକ୍ଟ, ବିଶେଷ କରିକି ଏଗ୍ରିକଲଚର ଉପରେ ସେମାନେ ଆଣିଛନ୍ତି ଏବଂ ବିକଳ୍ପ କୃଷି ଏବଂ ସମନ୍ୱିତ କୃଷିର ପ୍ରଭାବ କେମିତି ପ୍ରକାର ଆମର ଜନସାଧାରଣଙ୍କୁ ଏବଂ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ କିଭଳି ଭାବରେ ଆମର ବିକଳ୍ପ ଶକ୍ତି ଭାବରେ ଆମ ପାଖରେ ଉପସ୍ଥାପିତ କରିପାରିବେ, ସେଇଭଳି ଆମର ସେ କୁନି ବୈଜ୍ଞାନିକମାନେ ଆଜି ସେ ବିଭିନ୍ନ ପ୍ରୋଜେକ୍ଟକୁ ଆଣିଛନ୍ତି ଏବଂ ଆମ ବିଚାରକମାନଙ୍କୁ ସେଇଟାକୁ ଦେଖାଉଛନ୍ତି, ଯାହାକୁ ଆମେ ମୂଲ୍ୟାୟନ କରିବାକୁ ଯାଉଛୁ ଏବଂ ଅନେକ ଚାଲିଛି। ଆଉ ଏବେ ବର୍ତ୍ତମାନ ବି ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରୋଜେକ୍ଟକୁ ଉପସ୍ଥାପନ କରୁଛନ୍ତି।
ସାର୍, ଆପଣ ମଧ୍ୟ ଏଇ ପ୍ରୋଜେକ୍ଟରେ ଆଜି ଭାଗ ନେଇଛନ୍ତି ଏବଂ ଆପଣ ମଧ୍ୟ ପ୍ରୋଜେକ୍ଟ ଦେଖୁଛନ୍ତି, ବୁଲି ଦେଖୁଛନ୍ତି। ଚିଲିକା ବ୍ଲକରେ ଏଠି ମଧ୍ୟ ଦେଖିବାକୁ ମିଳୁଛି ଗୋଟେ ଭିନ୍ନ ଧରଣର ବିଜ୍ଞାନ ମେଳା ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମ କ'ଣ କହିବେ ଆପଣ?
ମୁଁ ହେଉଛି ବାଲୁଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗୋପୀନାଥ ପ୍ରଧାନ, ବିଜ୍ଞାନ ଶିକ୍ଷକ। ଆମର ପ୍ରତିବର୍ଷ NCERT ମାଧ୍ୟମରେ, ଓଡ଼ିଶା ସରକାର SCERT ମାଧ୍ୟମରେ ବ୍ଲକ ସ୍ତରରେ ଏଇଭଳି ବିଜ୍ଞାନ ମେଳା କରୁଛନ୍ତି। ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ, ରାଜ୍ୟରୁ ଜୋନାଲ, ଜୋନାଲରୁ ସର୍ବଭାରତୀୟ ସ୍ତରରେ ଏଇଭଳି ବିଜ୍ଞାନ ମେଳା ଚାଲୁଛି। ଆମର ଏଇ ଯେଉଁ ତୃଣମୂଳ ସ୍ତରରୁ ବିଜ୍ଞାନ ମେଳା ହେଇ ପିଲା ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ସୃଜନଶୀଳ ଶକ୍ତି, ବୈଜ୍ଞାନିକ ଚିନ୍ତାଧାରା ଏବଂ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାକୁ ସେମାନେ ଏହି ପ୍ରକଳ୍ପ ମାଧ୍ୟମରେ ପ୍ରତିପାଦିତ କରିଥାନ୍ତି, ତା'ର ସମାଧାନ ବାଟ ଦେଖାଇଥାନ୍ତି ଏବଂ ଏହାକୁ ବିଭିନ୍ନ ସ୍ତରରେ ପ୍ରଦର୍ଶିତ କରିଥାନ୍ତି ଏବଂ ଏହି ପ୍ରଦର୍ଶନ ମାଧ୍ୟମରେ ପିଲାଙ୍କର ଜ୍ଞାନ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ସମୟରେ ଏହାକୁ ସରକାର ଏହି ପ୍ରକଳ୍ପ ଗୁଡ଼ିକୁ ଯୋଗ୍ୟ ବିବେଚିତ କରି ତାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରିଥାନ୍ତି।
ନିଶ୍ଚିତ ଭାବରେ ଆମ ପାଖରେ ଯିଏ ଅଛନ୍ତି, ଜଣେ ସ୍କୁଲର ମଧ୍ୟ ଅଛନ୍ତି ଶିକ୍ଷକ। ଆଜ୍ଞା, କ'ଣ କହିବେ? ଆପଣଙ୍କ ନିଜ ସ୍କୁଲରେ ଆଜି ବିଜ୍ଞାନ ମେଳା ହେଉଛି, କେତେ ସ୍କୁଲରୁ ଏବଂ କେତେ ଛାତ୍ରଛାତ୍ରୀ ଏ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, କ'ଣ କହିବେ?
ଶ୍ରୀ ଲୋକନାଥ ଦେବ ମାନସିଂହ ବିଦ୍ୟାପୀଠର ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଏଠାରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ 123ଟି ପ୍ରକଳ୍ପ ସ୍ଥାନ ପାଇଛି। ଏହି ପ୍ରକଳ୍ପକୁ ଆମର ଚିଲିକା ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ବିକାଶ ଚନ୍ଦ୍ର ଗୋଏଲ ଓ ବିକାଶ ଗୋଏଲ ଉଦ୍ଘାଟନ କରିଛନ୍ତି ଓ ସଭାପତିତ୍ୱ କରିଛନ୍ତି ଆମର ବିଓ କିଶୋର ଚନ୍ଦ୍ର ଦାସ ମହୋଦୟ ଏବଂ ଏବିଓ ସମସ୍ତେ ଆଉ ଶିକ୍ଷକମାନେ। ଏଭଳି ଛାତ୍ରଛାତ୍ରୀ ମିଶାଇ 500 ଜଣ ଆମର ଉପସ୍ଥିତ ଅଛନ୍ତି ଓ ଆମ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ସୁବିଚାରରେ ଆୟୋଜନ କରିଛନ୍ତି। ପ୍ରକଳ୍ପ ଆଉ ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ସବୁ ଭଲ ଭାବରେ ହେଇଛି। ବର୍ତ୍ତମାନ ଭ୍ୟାଲୁଏସନ୍ ଚାଲିଛି ଏବଂ ଆମ ବିଦ୍ୟାଳୟକୁ ଆମର ବାଛିଥିବାରୁ ଆମେ ବିଓ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ନିଶ୍ଚିତ ଭାବରେ ଆମେ ସ୍କୁଲର ଜଣେ ଶିକ୍ଷକ ମଧ୍ୟ ଆମେ ଏଠି ଆଉ ଜଣେ ଅଛନ୍ତି। ଆଜ୍ଞା, ତମ ପରିଚୟ, ନାଁ କ'ଣ?
ମୋ ନାଁ ହେଉଛି ବିଭୁ ପ୍ରସାଦ ପଟ୍ଟନାୟକ। ମୁଁ କୁମ୍ଭୀରପଡ଼ା ହାଇସ୍କୁଲ, ସୋମନାଥ ସେନାପତି ବିଦ୍ୟାପୀଠ, କୁମ୍ଭୀରପଡ଼ାରୁ ଆସିଛି।
ଆପଣ ଯେଉଁ ଆଜି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ନେଇ ଆସିଥିଲେ ଏବଂ କେତେ ଲୋକଙ୍କୁ ଏଭଳି ଏଣ୍ଟରଟେନ୍ କଲେ?
ମୁଁ ଆଣିଛି ଗୋବର ଗ୍ୟାସ୍। ମାନେ ଆମେ ଯେଉଁ ଆମର ଘରେ ବ୍ୟବହାର କରୁଥିବା ଗ୍ୟାସ୍, ସେଇ ଗ୍ୟାସ୍ କେମିତି ବାୟୁ ପ୍ରଦୂଷିତ ହେଉଛି, କିନ୍ତୁ ଏଇ ଗ୍ୟାସ୍ରେ ବାୟୁ ପ୍ରଦୂଷିତ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ ସ୍କୁଲର ଶିକ୍ଷକ ଏବଂ ଏଠି ଆଜି ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଉଦ୍ଘାଟନ କରିଥିଲେ ଚିଲିକା ଜୁଡ଼ିସିଆଲ ଯିଏ ବିକାଶ ଗୋଏଲ ଏବଂ ଚିଲିକା ବିଓ ଯିଏ କିଶୋରଚନ୍ଦ୍ର ଦାସ ଏବଂ ଉଦ୍ଘାଟନ ପରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏଠି ବିଜ୍ଞାନ ମେଳା ଚାଲିଅଛି। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।